ଦିବ୍ୟଶଙ୍କରଙ୍କ ବହିଷ୍କାର ଇସ୍ତଫା ଦାବିରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ମୟୂରଭଞ୍ଜରେ ବିଜେପି କର୍ମୀ ପୋଲିସ ଧସ୍ତାଧସ୍ତି। ଏପଟେ ରାଜଧାନୀରେ ଏବିଭିପିର ବିକ୍ଷୋଭ ପ୍ରଦର୍ଶନ। ନବୀନ ଜଗନ ଆଲୋଚନା ପରେ ତେଜିଲା କୋଟିଆ ରାଜନୀତି। ଆରମ୍ଭ ହେଲା ରାଜନୈତିକ ବୟାନବାଜି। ସେପଟେ ବୈଠକ ଚାଲିଥିବା ବେଳେ କୋଟିଆରେ ଗ୍ରାମସଭା କରୁଥିଲା ପଡ଼ୋଶୀ ରାଜ୍ୟ। କୋଟିଆ ନେଇ ଆଜି କୋରାପୁଟରେ ବସୁଛି ସର୍ବଦଳୀୟ ବୈଠକ। ରକ୍ତ ଚରିତ୍ର ଗ୍ୟାଙ୍ଗର ମୁଖ୍ୟ ବୁବୁ ଘରେ ପୋଲିସର ରେଡ୍। ପୋଲିସ କର୍ମଚାରୀଙ୍କ ପୁଅ ବୁବୁ ଜେନା ଫେରାର। ମା କହିଲେ, କାହାକୁ ଆକ୍ରମଣ କରେନି ପୁଅ, ମାରଣାସ୍ତ୍ର ସହ ଫଟୋ ଉଠାଇବାରେ ଥିଲା ସଉକ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ନେଇ ବଢ଼ିଲା ବିବାଦ। ଚୟନ ଓ ମନୋନୟନ ପ୍ରକ୍ରିୟା ନେଇ ଅସନ୍ତୋଷ ପ୍ରକାଶ କଲେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। କହିଲେ, ସାନ୍ତ୍ୱନାମୂଳକ ଭାବେ ଛୋଟ ପୁରସ୍କାର ଦେଇ କରାଯାଇଛି କୋଣଠେସା। ଭୁବନେଶ୍ୱର ଉପକଣ୍ଠ ଅରିଲୋରେ ଅତ୍ୟାଧୁନିକ ମେଗା ଓମ୍ଫେଡ ଡାଏରୀ ପ୍ଲାଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଦିନକୁ ହେବ 5 ଲକ୍ଷ ଲିଟର କ୍ଷୀର ପ୍ରକ୍ରିୟାକରଣ। ଉପକୃତ ହେବେ 6 ଲକ୍ଷ ଦୁଗ୍ଧ ଚାଷୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିଜେପି କର୍ମୀଙ୍କ ବିରୋଧ। କୁବେର ସରକାରୀ ବାବୁଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କଲା ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ପାଖାପାଖି 10 କୋଟିର ସମ୍ପତ୍ତି ଠାବ। ପ୍ରତାପକୁ ଅଟକ ରଖି ଚାଲିଛି ପଚରାଉଚରା। ଗୋଠପାଟଣାରେ ରହିଛି ପାଖାପାଖି 4 କୋଟିର କୋଠା। ଏବଂ ଚର୍ଚ୍ଚାରେ ଯାଜପୁରର ସତାଇ ନନ୍ଦ ସାର୍। ପଦ୍ମଶ୍ରୀ ସମ୍ମାନ ଗ୍ରହଣ ବେଳେ ରାଷ୍ଟ୍ରପତିଙ୍କୁ କଲେ ଆଶୀର୍ବାଦ। ସୋସିଆଲ ମିଡିଆରେ ନନ୍ଦ ପୃଷ୍ଟିଙ୍କ କାମକୁ ନେଇ ପ୍ରଶଂସା। ନମସ୍କାର, ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ। ମମିତା ମେହେର ହତ୍ୟା ମାମଲାରେ ଜୋର ଧରିଲା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଓ ଇସ୍ତଫା ଦାବି। ବିରୋଧୀ ଇସ୍ତଫା ବହିଷ୍କାର ଦାବିରେ ଅଡି ବସିଛନ୍ତି। ଆଜି ମନ୍ତ୍ରୀ ତୁଷାରକାନ୍ତି ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଛି। ମନ୍ତ୍ରୀ ହେଲ୍ଥ କାର୍ଡ ବାଣ୍ଟିବାକୁ ଥୁଆମୂଳ ରାମପୁର ତୁମେର ପଦରକୁ ଯାଇଥିବା ବେଳେ ବିରୋଧ ପ୍ରଦର୍ଶନ କରାଯାଇଥିଲା। କଂଗ୍ରେସ କର୍ମୀମାନେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ। ଏହା ସହ ମନ୍ତ୍ରୀ କଳା ପତାକା ପ୍ରଦର୍ଶନ କରାଯାଇଥିଲା ମନ୍ତ୍ରୀଙ୍କ ବିରୋଧରେ।
ମୁଖ୍ୟମନ୍ତ୍ରୀ ଗାଦି ଛାଡ଼, ମୁଖ୍ୟମନ୍ତ୍ରୀ ଗାଦି ଛାଡ଼। ମମିତା ମେହେରକୁ
ତା ପ୍ରତିନିଧି ସୁଶାନ୍ତ ମହାପାତ୍ର ଯୋଡ଼େଇଛନ୍ତି। ସୁଶାନ୍ତ, ଯେତେବେଳେ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ରାଜ୍ୟବ୍ୟାପୀ ଗୋଟିଏ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳୁଛି, ସେହି ସମୟରେ ଆଜି ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଗାଡ଼ି ଉପରକୁ ମଧ୍ୟ ଅଣ୍ଡାମାଡ଼ କରାଯାଇଛି।
ହଁ ଲିପି, ଆଜି ଯେତେବେଳେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଥୁଆମୂଳ ରାମପୁର ବ୍ଲକ ଡୁମେରପଦର ଅଞ୍ଚଳକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ପାଇଁ ଯାଉଥିଲେ, ସେହି ସମୟରେ କଂଗ୍ରେସ କର୍ମୀମାନେ ମନ୍ତ୍ରୀଙ୍କ ଗାଡି ଉପରକୁ ଅଣ୍ଡାମାଡ଼ କରିଥିଲେ ଏବଂ କଳା ପତାକା ପ୍ରଦର୍ଶନ ବିରୋଧ କରିଥିଲେ। ବିଶେଷ କରି ମମିତା ହତ୍ୟାକାଣ୍ଡ ଘଟଣା ପରେ ଗତ ଏକ ମାସ ହେଲା ଲଗାତାର ଭାବରେ ବିରୋଧୀ କଳା ପତାକା ଏବଂ ଅଣ୍ଡାମାଡ଼ କରି ଆସୁଛନ୍ତି। ଏବଂ ଆମେ ଦେଖିବା, ଯେତେବେଳେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ହଉ ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ପୂର୍ବରୁ ହଉ, ଲଗାତାର ଭାବରେ 3-4 ଦିନ ହେଲା ବିଭିନ୍ନ ମନ୍ତ୍ରୀମାନଙ୍କୁ, ଯେଉଁ ମନ୍ତ୍ରୀମାନେ ଜିଲ୍ଲାରେ ଆସିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ସମସ୍ତଙ୍କୁ ବିଜେପି ଏବଂ କଂଗ୍ରେସ କର୍ମୀମାନେ ଲଗାତାର ଭାବରେ କଳା ପତାକା ପ୍ରଦର୍ଶନ କରୁଛନ୍ତି ଏବଂ ଅଣ୍ଡାମାଡ଼ କରି ଆସୁଛନ୍ତି, ଲିପି।
ନିହାତି ରୂପେ, କିନ୍ତୁ ଯେଉଁ କର୍ମୀମାନେ ଅଣ୍ଡାମାଡ଼ କରିଛନ୍ତି କଂଗ୍ରେସର, ସେମାନଙ୍କୁ ଚିହ୍ନଟ କରାଗଲାଣି କି? ପୋଲିସ ସେମାନଙ୍କୁ ଗିରଫ କରିଛି କି?
ତୁରନ୍ତ ଭାବରେ ଯେତେବେଳେ ସେଠି ପୋଲିସ ଉପସ୍ଥିତ ଥିଲା ଏବଂ ତୁରନ୍ତ ସେମାନଙ୍କୁ, ସେଇ କର୍ମୀମାନଙ୍କୁ ଗିରଫ କରି ଅଟକ କରି ରଖିଛି।
ଧନ୍ୟବାଦ ସୁଶାନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯାହା ସୂଚନା ଦେଉଥିଲେ, ଯେତେବେଳେ ତୁଷାରକାନ୍ତଙ୍କ ଗାଡ଼ି ଉପରକୁ କଂଗ୍ରେସ କର୍ମୀମାନେ ଅଣ୍ଡାମାଡ଼ କରିଥିଲେ, ତେବେ ଯେଉଁମାନେ ଏହି ଅଣ୍ଡାମାଡ଼ କରିଥିଲେ ପୋଲିସ ସେମାନଙ୍କୁ ଗିରଫ କରିଛି। ତେବେ କେଉଁଠି ନା କେଉଁଠି ରାଜ୍ୟବ୍ୟାପୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ବିରୋଧୀ ବିଜେପି କଂଗ୍ରେସ ପକ୍ଷରୁ ଲଗାତାର ଭାବେ ବିରୋଧ ପ୍ରଦର୍ଶନ କରାଯାଉଛି, ପ୍ରତିବାଦ କରାଯାଉଛି ଏ ଘଟଣାକୁ ନେଇ ଏବଂ ମନ୍ତ୍ରୀଙ୍କ ବହିଷ୍କାର ଦାବି ମଧ୍ୟ କରାଯାଉଛି। ମମିତା ମେହେର ମୃତ୍ୟୁ ଘଟଣାରେ ଏବିଭିପିର ବିକ୍ଷୋଭ ପ୍ରଦର୍ଶନ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛି ଏବିଭିପି। ରାଜମହଲ ଛକରୁ ନବୀନ ନିବାସ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ ସହ ଆନ୍ଦୋଳନକାରୀଙ୍କ ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରୁ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ବିଦ୍ୟାଳୟର ଅଧ୍ୟକ୍ଷା ମମିତା ମେହେର ମୃତ୍ୟୁ ଘଟଣାକୁ ପ୍ରାୟ ମାସେ ବିତିଗଲାଣି, କିନ୍ତୁ ପ୍ରକୃତ ଦୋଷୀକୁ ଏପର୍ଯ୍ୟନ୍ତ ଦଣ୍ଡ ମିଳିନାହିଁ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି ଅଭିଯୋଗ ଆଣିଛି ଏବିଭିପି। ତେବେ ବିରୋଧୀ ବିଜେପି କଂଗ୍ରେସ ପରେ ଆଜି ଏବିଭିପି ପକ୍ଷରୁ ମଧ୍ୟ ଏହି ଘଟଣାକୁ ନେଇ ତୀବ୍ର ବିରୋଧ କରାଯାଇଛି। ଏବିଭିପିର କିଛି କର୍ମୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଏବଂ ଏଥିସହ ଗୋଟିଏ ଜୋରଦାର ବିକ୍ଷୋଭ କରିଛନ୍ତି, ଯାହାଫଳରେ ପୋଲିସ ସେମାନଙ୍କୁ ଉଠାଇ ନେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ରାଜମହଲ ଛକରୁ ନବୀନ ନିବାସ ଯାଏ ଏହି ବିରୋଧ ପ୍ରଦର୍ଶନ କରିଥିଲେ ଏବିଭିପିର ଛାତ୍ର। ତେବେ ଏସବୁ ଭିତରେ ଯେତେବେଳେ ମମିତାଙ୍କୁ ନ୍ୟାୟ ଦେବା ପାଇଁ ବିରୋଧୀମାନଙ୍କର ଗୋଟିଏ ଦାବି ରହୁଛି ଏବଂ ଗୋବିନ୍ଦ ସାହୁ ଯେତେବେଳେ ଜେଲର ଚାରିକାନ୍ଥ ଭିତରେ ରହିଛନ୍ତି, ଏ ଘଟଣାରେ ଆଉ କେଉଁ କେଉଁମାନେ ସମ୍ପୃକ୍ତି ରହିଛନ୍ତି, ବିଶେଷ କରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସିଥିଲା ଏବଂ ଅଭିଯୋଗ ଆଣିଥିଲେ ବିରୋଧୀମାନେ ଏବଂ ସେବେଠାରୁ ଲଗାତାର ଭାବେ ମନ୍ତ୍ରୀଙ୍କ ବହିଷ୍କାର ଦାବି କରୁଛନ୍ତି ବିରୋଧୀ। ଆଜି ଏବିଭିପି ଛାତ୍ରମାନେ ମଧ୍ୟ ଏହି ଘଟଣାକୁ ନେଇ ତୀବ୍ର ବିରୋଧ କରିବା ସହିତ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ପୋଲିସ ଏବିଭିପି ଛାତ୍ରଙ୍କ ମଧ୍ୟରେ ଗୋଟିଏ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜିଥିଲା। ରାଜମହଲ ଛକରୁ ନବୀନ ନିବାସ ଯାଏ ଶୋଭାଯାତ୍ରା କରିଥିଲେ ଏବିଭିପି ଏବଂ କିଛି ଏବିଭିପି ଛାତ୍ରମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଉଥିବାର ଚିତ୍ର ମଧ୍ୟ କଏଦ ହୋଇଛି କ୍ୟାମେରାରେ। ବାରିପଦାରେ ମଧ୍ୟ ମମିତା ମେହେର ହତ୍ୟା ମାମଲାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମନ୍ତ୍ରୀଙ୍କ ଇସ୍ତଫା ବହିଷ୍କାର ଦାବିରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେପି କର୍ମୀ ଶୋଭାଯାତ୍ରା କରି ଥାନା ଘେରାଉ କରିଥିଲେ। ବିଜେପି କର୍ମୀ ବ୍ୟାରିକେଡ୍ ଭାଙ୍ଗି ପଶିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ। ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଯୋଡ଼େଇଛନ୍ତି। ଦୋଳଗୋବିନ୍ଦ, ଆଜି ବାରିପଦାରେ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ପ୍ରତିବାଦ କେମିତି ଦେଖିଥିଲେ ଆପଣ?
ଦେଖନ୍ତୁ ଲିପି, ଯେଉଁଭଳି ଭାବରେ ମମିତା ମେହେରଙ୍କ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଦାବି କରିବା ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଏବଂ ଗିରଫ ଦାବି କରି ଯେଉଁଭଳି ଭାବରେ ଆଜି ବିଜେପିର ହଜାର ହଜାର କର୍ମୀ ଏବଂ ନେତାମାନେ ଆସି ବାରିପଦାରେ ପହଞ୍ଚିଥିଲେ। ବାରିପଦା ମଧୁବନ ଠାରୁ ସେମାନଙ୍କର ଏକ ଶୋଭାଯାତ୍ରା ମଧ୍ୟ ସହର ପରିକ୍ରମା କରିଥିଲା। ସହର ପରିକ୍ରମା କରି ଯେତେବେଳେ ଏସପି ଅଫିସଙ୍କ ନିକଟକୁ ଯାଉଥିଲା, ଯେହେତୁ ଏସପି ଅଫିସ ଘେରାଉ ଥିଲା, ସେତେବେଳେ ସେମାନଙ୍କୁ ସବ୍ କଲେକ୍ଟର ଅଫିସ ବା ସବ୍ କଲେକ୍ଟର କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ଯୋଉ ବ୍ୟାରିକେଡ କରିଥିଲା, ବ୍ୟାରିକେଡ ଭାଙ୍ଗି ସେମାନେ ଯେତେବେଳେ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ, ପୋଲିସ ସେଠାରେ ସେମାନଙ୍କୁ କାବୁ କରିଥିଲା ଏବଂ ଦୀର୍ଘ ସମୟ ଧରି ସେଠାରେ ପୋଲିସ ଏବଂ ଯୋଉ ବିଜେପି କର୍ମୀମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହେଇଥିଲା, ଠେଲାପେଲା ହେଇଥିଲା। ଏବଂ ମୁଁ ଏଠି କହି ରଖିବା ପାଇଁ ଚାହିଁବି ଲିପି ଯେ ହଉଛି ବିଜେପି କର୍ମୀମାନେ ଯୋଉ ପୋଲିସକୁ ଅଣ୍ଡାମାଡ଼ ମଧ୍ୟ କରିଥିଲେ। ତ ଦୀର୍ଘ ସମୟର ଯୋଉ ଧସ୍ତାଧସ୍ତି ମଧ୍ୟରେ ତାପରେ ଘଟଣା ନିୟନ୍ତ୍ରଣକୁ ଆସିଥିଲା ଏବଂ ଯୋଉଭଳି ଭାବରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ଯୋଉ ବିଜେପି କର୍ମୀମାନେ ଯୋଉ ଅଛନ୍ତି ବା ନେତାମାନେ ସେଠାରେ ଯୋଉଭଳି ଭାବରେ ତାଙ୍କର ନାରାବାଜି ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ସଭା କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯୋଉ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଯୋଉଭଳି ଭାବରେ ପୋଲିସ ସେମାନଙ୍କୁ ସାମ୍ନା କରିଥିଲା ଏବଂ ଯୋଉଭଳି ଭାବରେ ସେମାନଙ୍କୁ ଯୋଉଭଳି ଭାବରେ ଏସପି ଅଫିସ ନ ପହଞ୍ଚିବା ପାଇଁ ସେମାନଙ୍କୁ ଯୋଉଭଳି ଭାବରେ ବାଧା ସୃଷ୍ଟି କରିଥିଲା, ନିଶ୍ଚିତ ଭାବରେ ଏ ଘଟଣାକୁ ବିଜେପି କର୍ମୀମାନେ ନିନ୍ଦା କରିଛନ୍ତି ଯେ ଯେହେତୁ ସେମାନଙ୍କୁ ରାସ୍ତାରୁ ସେମାନଙ୍କୁ ଅଟକ କରାଯାଇଥିଲା। ତେଣୁ ଏ ନେଇ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ମଧ୍ୟ
ନିହାତି ରୂପେ ଦୋଳଗୋବିନ୍ଦ, ଯାହା ଆପଣ ଅପଡେଟ୍ ସୂଚନା ଦେଉଥିଲେ ଯେ ଯେତେବେଳେ ପୋଲିସ ବିଜେପିର ଏଇ କର୍ମୀମାନଙ୍କୁ ଅଟକାଇବା ପାଇଁ ଉଦ୍ୟମ କରୁଛି, ସେତେବେଳେ ତୀବ୍ର ବିରୋଧ ମଧ୍ୟ ସେମାନେ କରୁଛନ୍ତି ଏବଂ ଗୋଟିଏ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଆସିବା ଆଉ ଏକ ଖବରକୁ। ଦୁଇ ରାଜ୍ୟର ବିଭିନ୍ନ ସମସ୍ୟା ନେଇ ନବୀନ ପଟ୍ଟନାୟକ ଓ ଜଗନମୋହନ ରେଡ୍ଡୀଙ୍କ ଆଲୋଚନା ପରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ବିଜେପି କହିଛି ଓଡ଼ିଶା ସରକାର ବ୍ୟାକଫୁଟ୍ରେ ଆଲୋଚନା କଲେ, ସେଠାରେ ଯୁକ୍ତି ସଠିକ୍ ଓ ସମ୍ପୂର୍ଣ୍ଣ ଭାବେ ଉପସ୍ଥାପିତ କରାଗଲା ନାହିଁ। ଆନ୍ଧ୍ର ସରକାର ବିନା ସର୍ତ୍ତରେ ଓଡ଼ିଶା ସରକାର ଆଲୋଚନା କରିବା ଠିକ୍ ନୁହେଁ। ଏହାର ଜବାବରେ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଲୋଚନା ହିଁ ପ୍ରକୃତ ମାଧ୍ୟମ। ଅତୀତରେ ଆଲୋଚନା ମାଧ୍ୟମରେ ଅନେକ ସମସ୍ୟାର ସମାଧାନ ହୋଇଛି। ସେପଟେ କୋଟିଆ ପାଇଁ ଆଜି କୋରାପୁଟରେ ସର୍ବଦଳୀୟ ବୈଠକ ବସୁଛି। ଗତକାଲି ଭୁବନେଶ୍ୱରରେ ବୈଠକ କରୁଥିବା ବେଳେ କୋଟିଆରେ ଅନୁପ୍ରବେଶ ଜାରି ରଖିଛନ୍ତି ଆନ୍ଧ୍ର ଅଧିକାରୀ। କୋଟିଆରେ ଅନୁପ୍ରବେଶ କରି ଗ୍ରାମସଭା କରିଛନ୍ତି। ଧୂଳିପଦରଠାରେ ଗ୍ରାମସଭା ହୋଇଛି। ଏଠାରେ ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କରେ ସଭା କରି ଲୋକଙ୍କୁ ବୁଝାଇଛନ୍ତି।
ସୁପ୍ରିମକୋର୍ଟ କହିଲେ ଯେ ରାଜନୈତିକ ହସ୍ତକ୍ଷେପ ହେବା ଦରକାର, ଦୁଇ ରାଜ୍ୟ ଭିତରେ ଚର୍ଚ୍ଚା ଆଲୋଚନା ହେବା ଦରକାର। କିନ୍ତୁ ଓଡ଼ିଶା ସରକାର କାଲି ବ୍ୟାକଫୁଟରେ ଆଲୋଚନା କରିଲେ। ଓଡ଼ିଶା ସରକାରଙ୍କର ବିନା କୌଣସି ପ୍ରସ୍ତୁତିରେ କାଲି ଆଲୋଚନା ହେଲା। ଜଗନ ରେଡ୍ଡି ଆସିଲେ ତାଙ୍କର ଏଜେଣ୍ଡାକୁ ଫୁଲଫିଲ୍ କରିବା ପାଇଁ। ତାଙ୍କର ଏଜେଣ୍ଡା ହେଉଛି ଯାହା ଯାହା ଓଡ଼ିଶାରୁ ଚାଲିଗଲା ତାହା ତ ନେଇଗଲେ, ଆଗାମୀ ଦିନରେ ଯାହା ଯାହା ନେବା ପାଇଁ ଯୋଜନା କରୁଥିଲେ ସେଥିରେ ରାଜ୍ୟ ସରକାରଙ୍କର, ଓଡ଼ିଶା ସରକାରଙ୍କୁ କ୍ଲିୟରେନ୍ସ ମାଗିବାକୁ ଆସିଥିଲେ। ନେରେଡ଼ି ପ୍ରକଳ୍ପ ବାକି ଅଛି, ନେରେଡ଼ି ପ୍ରକଳ୍ପ ସ୍ୱୀକୃତି ଓଡ଼ିଶା ସରକାରଙ୍କ ଦରକାର, ଓଡ଼ିଶା ସରକାରଙ୍କ ସହଯୋଗ ଦରକାର, ସେଇଥିପାଇଁ ସିଏ ଆସିଥିଲେ।
ଆନ୍ଧ୍ର ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱାର୍ଥ ପାଇଁ ଆସିଥିଲେ ନେରେଡ଼ି ବ୍ରିଜ୍ କରିବା ପାଇଁ, ସେଇଠି ଜମି ଅଧିକରଣ କରିବ। ସେମାନେ କହୁଛନ୍ତି 130 ଏକର ଜମି, କିନ୍ତୁ ବାସ୍ତବ କ୍ଷେତ୍ରରେ 1000 ଏକର ଜମିରୁ ଉର୍ଦ୍ଧ୍ୱ ଯାଉଛି। ସେଇଟା ନବୀନ ବାବୁ ବୁଝିବା ଦରକାର। ନବୀନ ବାବୁ କିଛି ସର୍ତ୍ତ ରଖିବାର ଥିଲା। ପ୍ରଥମ କଥା ହେଉଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଲେ ଭୁବନେଶ୍ୱର ଆସିକିରି ଆମ ମୁଖ୍ୟମନ୍ତ୍ରୀକି ମିଶିଲେ, ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ, ଇଆଡ଼େ ଆନ୍ଧ୍ରାର ଅଫିସର, ITD ଅଫିସରଠୁ ଆରମ୍ଭ କରି ତାଙ୍କ ସବୁ ଅଫିସର ମାନେ ଆସିକିରି ଆନ୍ଧ୍ରା ବି ଆମର କୋଟିଆ ଭିତରେ ପୁରିକିରି ଆମ ଜଙ୍ଗଲ ଜମିର ପଟ୍ଟା ଦେବା ପାଇଁ ଏବଂ ପଲ୍ଲୀ ସଭା, ଗ୍ରାମ ସଭା, ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ବୋର୍ଡ଼ ଫୋର୍ଡ଼ ମାରିକିରି ସେଇଟା ଛିନଭାନ କଲେଣି। ଇଏ କ'ଣ ରାଜନୀତି ମୁଁ କିଛି ବୁଝିପାରୁନି। କିନ୍ତୁ ସେ ଭାବୁଛନ୍ତି ଯେ କୋରାପୁଟିଆ ଲୋକ ଦୁର୍ବଳ ଲୋକ ବୋଲି ଭାବୁଛନ୍ତି, ସେଇଟା ଆନ୍ଧ୍ର ସରକାର ଭାବିବା ଦରକାର।
ଯେଉଁ ଆନ୍ତରାଜ୍ୟ ସୀମା ବିବାଦ, ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ କାଲି ଆନ୍ଧ୍ରର ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କଲେ। ଶୁଣନ୍ତୁ, ଆଲୋଚନା ଗଣତାନ୍ତ୍ରିକ ବ୍ୟବସ୍ଥାର ଆଲୋଚନା ହିଁ ପ୍ରକୃଷ୍ଟ ମାଧ୍ୟମ, ସେ ଯେକୌଣସି ରାଜ୍ୟ ହେଉ ବା ଯେକୌଣସି ସମସ୍ୟା ହେଉ। ତେଣୁ ଆଲୋଚନା ଜରିଆରେ ଅନେକ ଜିନିଷ ସମାଧାନ ହେଇଯାଇଥାଏ, ଅତୀତରେ ବି ହେଇଛି, ଅତୀତରେ ବି ହେଇଛି। ତେଣୁ ଇଏ ଯେଉଁ ଉଦ୍ୟମ କିଛି ଖରାପ ନୁହେଁ। ଆପଣ ସମସ୍ତେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ସେ ଦିଗରେ ଉଦ୍ୟମ ରହିଛି ଏବଂ
ରକ୍ତ ଚରିତ୍ରର ମୁଖ୍ୟ ଅଭିଯୁକ୍ତ ବୁବୁଙ୍କ ଘରେ ଚାଲିଛି ରେଡ୍। ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଘରେ ଚଢ଼ାଉ ଚାଲିଥିବା ବେଳେ ଫେରାର ଅଛନ୍ତି ମୁଖ୍ୟ ଅଭିଯୁକ୍ତ ବୁବୁ। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ରକ୍ତ ଚରିତ୍ର ଗ୍ୟାଙ୍ଗର ବୁବୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ବୁବୁ ଜଣେ ପୋଲିସ କର୍ମଚାରୀଙ୍କ ପୁଅ ବୋଲି ଜଣାପଡ଼ିଛି। ଘଟଣାରେ ପୂର୍ବରୁ 7 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ 2 ଜଣ କୋର୍ଟରେ ଆତ୍ମସମର୍ପଣ କରିସାରିଛନ୍ତି। ସୋମବାର ରକ୍ତ ଚରିତ୍ର ଗ୍ୟାଙ୍ଗର ସଦସ୍ୟ ଚେଙ୍ଗ ଘରେ ପୋଲିସ ପଶି ଖୋଳତାଡ଼ କରିବାର ଦିନକ ପରେ ଗତକାଲି କୋର୍ଟରେ ଆତ୍ମସମର୍ପଣ କରିଥିଲେ 2 ଅଭିଯୁକ୍ତ। ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କଲେ ଚେଙ୍ଗ ଓରଫ ରାଜେଶ ବେହେରା ଓ ସନିଆ ଓରଫ ସନାତନ ବେହେରା। ରାସ୍ତା ଉପରେ ହତିଆର ଧରି ଭୟ ଖେଳାଉଥିବା ଏହି ଅପରାଧୀଙ୍କ ମନରେ ଏବେ ପଶିଛି କମିଶନରେଟ୍ ପୋଲିସର ଭୟ।
ସାର୍, ଯାହା ସାଙ୍ଗେ ଝଗଡ଼ା ହେଇଥିଲା ସେଇ ପିଲା ହିଁ ଏସବୁ ଯେଉଁ ସେ ତାରି ସାଙ୍ଗରେ ବି ସେମାନେ ଅଛନ୍ତି, ଯେଉଁମାନେ ଫସେଇଛନ୍ତି, ଯେଉଁମାନେ କନକ ନ୍ୟୁଜ୍କୁ ଦେଉଛନ୍ତି ଏଇଟା ସବୁ, ସେଇମାନେ ହିଁ ତାଙ୍କ ଦେହରେ ଇନଭଲ୍ଭ ଅଛନ୍ତି। ସେଇମାନେ ବି ଖଣ୍ଡା ଫଣ୍ଡା ଧରିକି ସେମାନେ ବି ତାଙ୍କ ସାଙ୍ଗରେ ସୁଟିଂ ଫୁଟିଂ କରିଛନ୍ତି ସେମାନେ।
ବୁବୁଙ୍କ ନାଁରେ ମ୍ୟାଡ଼ାମ ଆଗରୁ ବହୁତ ସାରା କେସେସ୍ ଅଛି ଥାନାରେ।
କେସ୍ ମାନେ କାହାକୁ ଆମ୍ପୁଡ଼ି ଦେବ, ଟିକେ ଚିମୁଡ଼ି ଦେବ, ଏଇସବୁ କେସ୍, ଆଉ ନହେଲେ କିଛି ନାହିଁ। ଏ ଯେଉଁ କାହାକୁ ହାଣିଦେବା, ମାରିଦେବା, କାଟିଦେବା, ଏସବୁ କିଛି ନାହିଁ। ଆପଣମାନେ ବି ସେ ଇଞ୍ଜୁରି ରିପୋର୍ଟ ଦେଖିବାରେ ସବୁ ନର୍ମାଲ ଥିବ। କାହାକୁ ଆମ୍ପୁଡ଼ି ଦେବ ସେ କେସ୍ ଦେଇଥିବ, କାହାକୁ ଟିକେ ଚିମୁଡ଼ି ଦେଇଥିବ ସେ କେସ୍ ଦେଇଥିବ, ନହେଲେ କାହାକୁ ମରଣାନ୍ତକ ଆକ୍ରମଣ କରିନି କି କେଉଁଠି ବନ୍ଧୁକ ଗୁଳି ଦେଖେଇନି, କେଉଁଠି କିଛି ସେ କରିନି।
2019ରୁ 20 ବର୍ଷ ପାଇଁ ଓଡ଼ିଆ ଫିଲ୍ମ ପାଇଁ ରାଜ୍ୟ ପୁରସ୍କାର ଘୋଷଣାକୁ ନେଇ ବିବାଦ ସୃଷ୍ଟି ହୋଇଛି। ପୁରସ୍କାରର ନିରପେକ୍ଷତା ଓ ଚୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ସେ କହିଛନ୍ତି, ଏଭଳି ତାଙ୍କୁ ବିସ୍ମିତ ଓ ଚକିତ କରିଛି। ଗତ 5 ତାରିଖରେ ଏହି ପୁରସ୍କାର ଘୋଷଣା କରାଯାଇଥିଲା। କାଲିର ଅତୀତ ଓ ଶଳାବୁଢ଼ାର ବଦଲା ଉଭୟ ଜାତୀୟ ପୁରସ୍କାରରେ ସମ୍ମାନିତ ହୋଇଥିଲା। କିନ୍ତୁ ପୁରସ୍କାର ଘୋଷଣାରେ ଶଳାବୁଢ଼ାର ବଦଲାକୁ ଯେତିକି ସମ୍ମାନ ମିଳିବା କଥା ସେତିକି ମିଳିନାହିଁ। ସାନ୍ତ୍ୱନାମୂଳକ ଭାବେ କିଛି ଛୋଟ ପୁରସ୍କାର ଦେଇ ଫିଲ୍ମକୁ କୋଣଠେସା କରାଯାଇଛି।
ଆକ୍ଚୁଆଲି ଆୱାର୍ଡ଼ରେ I am not happy. ସତ କଥା କହିବାକୁ ଗଲେ ଯେତେବେଳେ ଆୱାର୍ଡ଼ ଆନାଉନ୍ସ ହେଲା ମୁଁ ମାନେ ସରପ୍ରାଇଜ୍ ହେଲି, ଚକିତ ହେଲି। କାରଣ ଶଳାବୁଢ଼ାର ବଦଲା ଫିଲ୍ମଟା ଜାତୀୟ ପୁରସ୍କାର ପାଇଥିଲା ଏବଂ ଦୁଇଟା ଫିଲ୍ମ ଏକା ସାଙ୍ଗେ ସେୟାର କରିକି ଜାତୀୟ ପୁରସ୍କାର ପାଇଥିଲେ। ଗୋଟେ ହେଉଛି କାଲିର ଅତୀତ ଏବଂ ଗୋଟେ ଶଳାବୁଢ଼ାର ବଦଲା। ତ ଷ୍ଟେଟ୍ ଆୱାର୍ଡ଼ ଏହା ହେଲା ଯେ କାଲିର ଅତୀତକୁ ବେଷ୍ଟ ଫିଲ୍ମ ଦିଆଗଲା। I am happy. Young director Nilamadhab Panda ନୂଆ କରି ଓଡ଼ିଆ ଫିଲ୍ମ ତିଆରି କରିଛନ୍ତି, ସେ ପାଇବା ଉଚିତ। କିନ୍ତୁ ଯେଉଁଠି ପ୍ୟାରାଲେଲ୍ ଆୱାର୍ଡ଼ ପାଇଥିଲା ଶଳାବୁଢ଼ାର ବଦଲା, ତାର ପ୍ରଡ୍ୟୁସର ବି ୟଙ୍ଗ କୁମାର ଶ୍ରୀଦେବ ମହାପାତ୍ର, ବମ୍ବେର ଲୁକ୍ରେଟିଭ୍ ଜବ୍ ଛାଡ଼ିକରି, କାମ ଛାଡ଼ିକରି ନିଜେ ପଇସା ଖର୍ଚ୍ଚ କରିକି ଫିଲ୍ମ ତିଆରି କରିଛନ୍ତି। ତେଣୁ he should be also encourage. ମୁଁ ଏହା କହୁନାହିଁ ଯେ ସେ ୟଙ୍ଗ ପିଲା ଆସିକରି ପଇସା ଇନଭେଷ୍ଟ କଲେ ଯେ ଏନକରେଜ୍ କରାଯାଉ, କିନ୍ତୁ କ୍ୱାଲିଟି ଅଛି ନା, it has been proved, national award ପାଇଛି। ଦୁବାଇରେ ଯେତେବେଳେ ଫିଲ୍ମ ପ୍ରଦର୍ଶିତ ହେଲା, ଓପନିଂ ଫିଲ୍ମ ଥିଲା ଦୁବାଇ ଫିଲ୍ମ ଫେଷ୍ଟିଭାଲରେ, ଏବଂ ଲୋକ ଷ୍ଟାଣ୍ଡିଂ ଓଭେସନ୍ ଦେଲେ। ତ ଫିଲ୍ମର କ୍ୱାଲିଟି ଅଛି। ନ୍ୟାସନାଲ୍ ଆୱାର୍ଡ଼ ପାଇଲା ବେଳକୁ ବି ତିନି ଥାକ ହେଇକରି ସିଲେକ୍ସନ୍ ହେଇକରି ଯାଏ। ମୁଁ କହିବା କଥା ଯେ ପ୍ୟାରାଲେଲି ପୁରସ୍କାରଟା ସମ୍ମାନଜନକ ହେବା କଥା। ସେଇ ଯେଉଁ ରେଞ୍ଜର ପିକ୍ଚର ଯେଉଁଟା ନ୍ୟାସନାଲ୍ ଆୱାର୍ଡ଼ ପାଇଛି ତାକୁ ତାର ସମ୍ମାନ ରକ୍ଷା କରିବା ଉଚିତ, ଯେଉଁଟାକି ଏ କ୍ଷେତ୍ରରେ ହେଲା ନାହିଁ। ଆଉ ସେଇଟା ହିଁ ମୂଳ କଥା ଯେଉଁଥିପାଇଁ I am not happy. ମୁଁ ବି ଅନେକ ଥର ଜୁରି ରହିଛି। ଗତ ବର୍ଷ ତ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ରେ ମୁଁ ଚେୟାରମ୍ୟାନ୍ ଥିଲି, ଜୁରି ଚେୟାରମ୍ୟାନ୍। ତେବେ ମୋ କହିବା କଥା ହେଉଛି, ଯଦିଓ ଜୁରିର ଡିସିଜନ୍ ସବୁ, ଷ୍ଟିଲ୍ ଦେନ୍ ମୁଁ ଭାବୁଛି ଯେ ବୋଧେ କେଉଁଠି ଗୋଟେ ଅଣଦେଖା ହେଇଯାଇଛି। ସେଥିପାଇଁ ଫିଲ୍ମଟା ଟିକେ କୋଣ ଠେସା ହେଇଗଲା ଭଳିଆ ସମସ୍ତେ ଅନୁଭବ କରୁଛନ୍ତି ଏବଂ ସବୁର କାରଣ ହେଉଛି ଅସନ୍ତୋଷଟା। ଏଇଟା ଗୋଟେ ଅସନ୍ତୋଷ, ମୁଁ ଖାଲି ପ୍ରୋଟେଷ୍ଟ କରୁନି କି କାହା ଏଗେନଷ୍ଟ କହୁନି, କିନ୍ତୁ ଶୁଣିଲା ପରେ ପରେ ମୋ ନିଜ ପାଇଁ ମୋର ଦୁଃଖ ନାହିଁ, କାରଣ ଏମିତି ଈଶ୍ୱରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ବହୁତ ଆୱାର୍ଡ଼ ପାଇଛି। ମୁଁ ବି ଓସ୍କାର ସିଲେକ୍ସନରେ ଜୁରି ମେମ୍ବର ରହିଛି, ନ୍ୟାସନାଲ୍ ଆୱାର୍ଡ଼ରେ ଜୁରି ମେମ୍ବର ରହିଛି, ପେନୋରମାରେ ଜୁରି ମେମ୍ବର ରହିଛି। ତେଣୁ ଜୁରିମାନଙ୍କର କଥା ମୁଁ ଜାଣେ, କିନ୍ତୁ ଏଇଠି କେମିତି ଗୋଟେ ମୋତେ ଟିକେ ବେଖାପ ଲାଗିଲା ଯେ ଠିକ୍ ହେଇନି ବିଚାରଟା।
ଜଗତସିଂହପୁରରେ ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ନେଇ ଆରମ୍ଭ ହୋଇଛି ଛକାପଞ୍ଝା। ତେବେ କମ୍ପାନୀ ସପକ୍ଷରେ କିଛି ଲୋକ ବାହାରିଥିବା ବେଳେ କମ୍ପାନୀ ବିପକ୍ଷରେ ମଧ୍ୟ କିଛି ଲୋକ ବାହାରିଛନ୍ତି। ନୂଆଗାଁ ଗଡ଼କୁଜଙ୍ଗ ପଞ୍ଚାୟତ ସହ ଢିଙ୍କିଆର ଗୋବିନ୍ଦପୁର ପାଟନାରେ କମ୍ପାନୀ ପ୍ରତିଷ୍ଠା ନେଇ ସୀମା ନିର୍ଦ୍ଧାରଣ କରାଯାଇଛି। ଅନ୍ୟପଟେ କମ୍ପାନୀ ବିପକ୍ଷରେ ମଧ୍ୟ ସ୍ୱର ଉଠୁଛି। ଏପରିକି ସପକ୍ଷ ବିପକ୍ଷ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଛି। ଏହାକୁ ନେଇ ପ୍ରଶାସନ ପକ୍ଷରୁ ଉଭୟ ପକ୍ଷ ଓ କମ୍ପାନୀ ସହ ଆଲୋଚନା କରାଯାଇଛି।
ବହୁ ଫସଲି ଜାଗା ଆମର ଏଇଠି ନୁହଁ, ସାରା ଭାରତବର୍ଷରେ ଯେଉଁଠି ଶିଳ୍ପ କରାଯାଉଛି, ଶିଳ୍ପନୀତି କରାଯାଉ ଏବଂ ସଠିକ୍ ଜାଗା ଚୟନ କରି କରାଯାଉ, ଆଉ ବହୁ ଫସଲି ଜାଗାରେ କେବେ ଶିଳ୍ପ କରା ନଯାଉ।
ଯେକୌଣସି କାରଖାନା ହେଲେ ପ୍ରଥମେ ପରିବେଶ ମଞ୍ଜୁରୀ ଦରକାର। ତାକୁ ଏପର୍ଯ୍ୟନ୍ତ ପରିବେଶ ମଞ୍ଜୁରୀ ଜିନ୍ଦଲକୁ ମିଳିନାହିଁ। ତେଣୁ ସେ କାମ କରିବା ନ କରିବା ଏପର୍ଯ୍ୟନ୍ତ ସ୍ଥିର ହୋଇନି। କାରଖାନା ଏଇଠି ହେବା ସମ୍ଭବ ନୁହଁ, କେବଳ ଲୋକମତ କାରଖାନା ସପକ୍ଷରେ ନାହିଁ।
ସରିଲା କୁବେର ସରକାରୀ ବାବୁ ପ୍ରତାପ ସାମଲଙ୍କ ଘରେ ରେଡ୍। ଓପିଏଚ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ଅଟକ ରଖି ପଚରାଉଚରା କରୁଛି ଭିଜିଲାନ୍ସ। ଏହାସହ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଠାବ ହେଲାଣି 10 କୋଟି ଟଙ୍କାର ସମ୍ପତ୍ତି। ପ୍ରତାପ ତାଙ୍କ ପରିବାର ନାଁରେ ବ୍ୟାଙ୍କରେ 1,61,35,812 ଟଙ୍କା ରହିଛି। 33 ବର୍ଷର ଚାକିରି ସମୟରେ ପ୍ରତାପ 25ଟି ଜମି, କୋଠା, ଫ୍ଲାଟ୍ର ମାଲିକ ହୋଇଛନ୍ତି। ଗତକାଲି ପ୍ରତାପଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଯେତେବେଳେ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରିଥିଲେ, ଠାବ ହୋଇଥିବା ସମ୍ପତ୍ତିକୁ ଦେଖି ସେମାନଙ୍କ ଆଖି ଖୋସି ହୋଇଯାଇଥିଲା। ସରକାରୀ ବାବୁଙ୍କ ଭୁବନେଶ୍ୱର, ଖୋର୍ଦ୍ଧା, ଭଦ୍ରକ, ବାସୁଦେବପୁରରେ ପ୍ଲଟ୍ ଓ କୋଠା ରହିଛି। ପ୍ରତାପ ସାମଲଙ୍କ ସମ୍ପତ୍ତିର ଅଧିକ ଆକଳନ ଟେକ୍ନିକାଲ ଟିମ୍ କରିବ। ଭୁବନେଶ୍ୱର ଗୋଠପାଟଣାରେ ଥିବା 5 ମହଲା ଘର ପ୍ରତାପଙ୍କ ପତ୍ନୀ ସସ୍ମିତା ସାମଲଙ୍କ ନାଁରେ ରହିଛି। 20,350 ସ୍କୋୟାର ଫୁଟରେ ଏହି 5 ମହଲା କୋଠା ତିଆରି ହୋଇଛି। ଭିଜିଲାନ୍ସ ଚଢ଼ାଉ ବେଳେ ଘରୁ 38 ଲକ୍ଷ ଟଙ୍କା ନଗଦ ଜବତ ହୋଇଥିବା ବେଳେ 20 ଲକ୍ଷ ଟଙ୍କାର ନଗଦ ଭର୍ତ୍ତି ବ୍ୟାଗକୁ ଫିଙ୍ଗି ଦେଇଥିଲେ ଏହି ଅଧିକାରୀ। ଏବେ ଆସନ୍ତୁ ଜାଣିବା ବର୍ତ୍ତମାନ ସୁଦ୍ଧା ପ୍ରତାପ ସାମଲଙ୍କ ଘରୁ କ'ଣ କ'ଣ ମିଳିଛି। ଓପିଏଚ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ 25ଟି ପ୍ଲଟ୍ ଠାବ ହୋଇଛି। ତେବେ 25ଟି ପ୍ଲଟ୍ର ମୂଲ୍ୟ 3,41,58,412 ଟଙ୍କା। ତେବେ ସମ୍ପତ୍ତିର ପ୍ରକୃତ ମୂଲ୍ୟ ଆହୁରି ଅଧିକ ହେବା ଆକଳନ କରାଯାଉଛି। ଭୁବନେଶ୍ୱର ଗୋଠପାଟଣାରେ 5 ମହଲା ବିଶିଷ୍ଟ ଏକ କୋଠା ରହିଛି। ତେବେ 20,350 ସ୍କୋୟାର ଫୁଟରେ 5 ମହଲା କୋଠା ରହିଛି। ବିଲ୍ଡିଂର ମୂଲ୍ୟ 3,89,60,000 ଟଙ୍କା ହେବ। ପ୍ରତାପ ଓ ତାଙ୍କ ପରିବାର ନାଁରେ ବ୍ୟାଙ୍କରେ ରହିଛି 1.5 କୋଟିରୁ ଅଧିକ ଟଙ୍କା ଏବଂ 57,72,150 ଟଙ୍କା ବୀମା ପ୍ରିମିୟମ ଜମା ହୋଇଛି। ଆସିବା ଆଉ ଏକ ଖବରକୁ। ଚର୍ଚ୍ଚାରେ ଯାଜପୁରର ପଦ୍ମଶ୍ରୀ ସମ୍ମାନ ପାଇଥିବା ନନ୍ଦ ସାର୍। ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ଯାଜପୁରର ନନ୍ଦ ପୃଷ୍ଟିଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମୟରେ ଏକ ଫଟୋକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସମ୍ମାନ ଗ୍ରହଣ କରି ଶତାୟୁ ନନ୍ଦ ପୃଷ୍ଟି ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ ଦେଇଛନ୍ତି। ନନ୍ଦ ପୃଷ୍ଟିଙ୍କ ବର୍ତ୍ତମାନ ବୟସ 102 ବର୍ଷ। ସେ ଦୀର୍ଘ ଦଶନ୍ଧି ଧରି ଜିଲ୍ଲାରେ ଛୋଟ ପିଲା, ଅନ୍ୟ ବ୍ୟକ୍ତିଙ୍କୁ ଶିକ୍ଷାଦାନ କରିଆସୁଛନ୍ତି।
ନନ୍ଦ ପୃଷ୍ଟିଙ୍କ ଘର ସୁକିନ୍ଦା ବ୍ଲକର କଣ୍ଟିରାରେ। ସେ ଦୀର୍ଘ 70 ବର୍ଷ ହେଲା ନିଜ ଗାଁରେ ମାଗଣାରେ ଏହି ଶିକ୍ଷାଦାନ କରୁଛନ୍ତି। ପିଲାବେଳେ ନନ୍ଦ ପୃଷ୍ଟିଙ୍କ ପରିବାରରେ ଆର୍ଥିକ ସଙ୍କଟ ଦେଇ ଗତି କରିଥିଲେ, ଆଉ ଏହାକୁ ନନ୍ଦ ପୃଷ୍ଟି ବେଶ୍ ବୁଝିପାରିଛନ୍ତି। ନିଜ ଘର ପାଖରେ ନନ୍ଦ ପୃଷ୍ଟି ଏକ ସ୍କୁଲ ଖୋଲିଛନ୍ତି। ଏଠାରେ ସବୁଦିନେ ସେ ପାଠ ପଢ଼ାଉଛନ୍ତି। ଛୋଟ ପିଲାଙ୍କୁ ସକାଳ 9ଟା ଯାଏ ଓ ପୁଣି ଦିନ 4ଟାରୁ 6ଟା ମଧ୍ୟରେ ପାଠ ପଢ଼ାଇଥାନ୍ତି। ସେହିଭଳି ବରିଷ୍ଠ ନାଗରିକଙ୍କୁ ସନ୍ଧ୍ୟା 6ଟାରୁ ରାତି 9ଟା ଯାଏ ପାଠ ପଢ଼ାଇଥାନ୍ତି ନନ୍ଦ ପୃଷ୍ଟି। 2021 ପାଇଁ ଓଡ଼ିଶା ଜର୍ଣ୍ଣାଲିଜିମ୍ ଆୱାର୍ଡ ଘୋଷଣା ହୋଇଛି। ଦିଲ୍ଲୀର ପୁରାତନ ଓଡ଼ିଆ ସାହିତ୍ୟ ଏବଂ ସାଂସ୍କୃତିକ ସଂଗଠନ ପଲ୍ଲୀବାଣୀ ମିଶନ ଏହି ଆୱାର୍ଡ ଘୋଷଣା କରିଛି। ଚଳିତ ବର୍ଷ ଏହି ସମ୍ମାନଜନକ ପୁରସ୍କାର ପାଇବେ କନକ ନ୍ୟୁଜ୍ର ସମ୍ପାଦକ ମନୋରଞ୍ଜନ ମିଶ୍ର। ଏହାବାଦ ନ୍ୟୁ ଇଣ୍ଡିଆ ଏକ୍ସପ୍ରେସର ଉପ ଆବାସିକ ସମ୍ପାଦକ ଶିବକୁମାର ମହାନ୍ତି, ଉତ୍କଳ ମେଲର ସମ୍ପାଦକ ପୀତବାସ ମିଶ୍ର ଏବଂ ଓଡ଼ିଶା ବାଇଟ୍ସର ଗ୍ରୁପ୍ ସମ୍ପାଦକ ସନ୍ଦୀପ ମିଶ୍ର, ଗୁରୁ ଜାମ୍ବେଶ୍ୱର ବିଶ୍ୱବିଦ୍ୟାଳୟର ଜନସଞ୍ଚାର ବିଭାଗର ସହକାରୀ ପ୍ରଫେସର ମିହିର ରଞ୍ଜନ ପାତ୍ର ଏବଂ ଓଟିଭିର ବରିଷ୍ଠ କ୍ୟାମେରାମ୍ୟାନ୍ ଗୋପାଳ ପ୍ରସାଦ ବର୍ମା। ନଭେମ୍ବର 24ରେ ନୂଆଦିଲ୍ଲୀର କନଷ୍ଟିଚ୍ୟୁସନ କ୍ଲବର ସ୍ପିକର ହଲ୍ରେ ଏହି ପୁରସ୍କାର ଉତ୍ସବ ଆୟୋଜିତ ହେବ। ଓଡ଼ିଆ ସାମ୍ବାଦିକତା କ୍ଷେତ୍ରରେ ଉତ୍କର୍ଷତା ହାସଲ କରିଥିବା ବ୍ୟକ୍ତିମାନଙ୍କୁ ପ୍ରତିବର୍ଷ ପଲ୍ଲୀବାଣୀ ମିଶନ ସମ୍ମାନିତ କରିଥାଏ। କଟକ ଅରିଲୋଠାରେ ଅତ୍ୟାଧୁନିକ ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଡାଏରୀ ପ୍ଲାଣ୍ଟ ଲୋକାର୍ପିତ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓମ୍ଫେଡ୍ର ବିକାଶରେ 3 ଲକ୍ଷ ଚାଷୀଙ୍କର ଅବଦାନ ରହିଛି। ଏହି ୟୁନିଟ୍ ଦ୍ୱାରା ଦିନକୁ 5 ଲକ୍ଷ ଲିଟର କ୍ଷୀର ପ୍ରକ୍ରିୟାକରଣ ହୋଇପାରିବ। ଏଥିରୁ ଉନ୍ନତମାନର ଲସି, ଘିଅ, ପନିର ଆଦି ଉତ୍ପାଦନ ହୋଇପାରିବ। ଏହାଦ୍ୱାରା ଦୁଗ୍ଧ ଚାଷୀଙ୍କ ରୋଜଗାର ବଢ଼ିବ। ଏହି ଅତ୍ୟାଧୁନିକ ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟ ହେବା ଦ୍ୱାରା 6 ଲକ୍ଷ ଦୁଗ୍ଧ ଚାଷୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ରୋଜଗାର ବଢ଼ାଇବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। Dairy farming unit processing plant ପାଇଁ ସରକାର 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇ ଦେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ଅରିଲୋଠାରେ ଓମ୍ଫେଡ୍ର ଏହି ultra modern milk processing plant ଉଦ୍ଘାଟନ କରି ମୁଁ ବହୁତ ଖୁସି। ଓମ୍ଫେଡ୍ ଆମର ଚାଷୀ ଭାଇମାନଙ୍କର ନିଜ ଅନୁଷ୍ଠାନ। ଓମ୍ଫେଡ୍ର ବିକାଶରେ ଆମର ପ୍ରାୟ 3 ଲକ୍ଷ ଚାଷୀ ଭାଇ ଭଉଣୀମାନଙ୍କର ଅବଦାନ ରହିଛି। ଆମର ଏହି ଚାଷୀ ଭାଇ ଭଉଣୀମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ ଓମ୍ଫେଡ୍ କାମ କରି ଆସୁଛି। ଆଜି ଆମର ଏହି ପ୍ଲାଣ୍ଟରେ ଦିନକୁ 5 ଲକ୍ଷ ଲିଟର ମିଲ୍କ ପ୍ରୋସେସିଂ କରାଯିବ। ଏଥିରେ 2 ଲକ୍ଷ litre skim milk powder production କରିବା ସହିତ ହାଇ କ୍ୱାଲିଟିର ଲସି, ଘି, ପନିର ଓ ଫ୍ଲେଭର୍ଡ ମିଲ୍କ ମଧ୍ୟ ପ୍ରଡକ୍ସନ କରାଯିବ। ଏହାଦ୍ୱାରା ଆମର ଚାଷୀମାନଙ୍କର ରୋଜଗାର ବଢ଼ିବ। ପ୍ରାୟ 6 ଲକ୍ଷ ମିଲ୍କ ଫାର୍ମର ଉପକାର ପାଇବେ। ଆମର ସବୁ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ଚାଷୀର ରୋଜଗାର ବଢ଼ାଇବା। Dairy farming unit processing plant ଆଦି କରିବା ପାଇଁ ରାଜ୍ୟ ସରକାର 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ଦେଉଛନ୍ତି। ଆପଣ ଜାଣନ୍ତି, ରାଜ୍ୟ ସରକାର ସବୁବେଳେ ଚାଷୀ ଭାଇମାନଙ୍କର ସାଥିରେ ଅଛନ୍ତି। କରୋନା ସମୟରେ ରାଜ୍ୟ ସରକାର ମିଲ୍କ ଫାର୍ମରମାନଙ୍କୁ 6000 ଟଙ୍କା ଲେଖାଏ ସାହାଯ୍ୟ ଯୋଗାଇ ଦେଉଛନ୍ତି। ନ୍ୟୁଟ୍ରିସନ ସିକ୍ୟୁରିଟିରେ ମିଲ୍କ ଏକ ମୁଖ୍ୟ ଆଧାର। ତେଣୁ ଆମେ ରାଜ୍ୟରେ ହ୍ୱାଇଟ୍ ରେଭଲ୍ୟୁସନ ଆଣିବା ପାଇଁ ସମସ୍ତେ କାମ କରିବା ଦରକାର।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।